ଏଇ ଦେଖିପାରୁଛ କେମିତି ଆକାଶର ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲେ ସଖୀ।
ସତେ କିଲୋ?
ହଲୋ, ଆଉ ଜାଣିଛ?
ହଲୋ।
ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ ଏଇ ସବୁଜ ବନନୀ ସତରେ ଲୋ ସଖୀ ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହଲୋ ଅପା।
ଆଲୋ ଏ ସଖୀ ମାନେ, ସେଥିପାଇଁ ମୁଁ ମନ କଣ କହୁଛି ଜାଣିଛ?
କଣ କିଲୋ?
କହିବି ସଖୀ? ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହଲୋ।
ସତ କହୁଛ?
ହଲୋ।
ତାହେଲେ ଶୁଣ ଲୋ ସଖୀ, ଶୁଣ। ଆଲୋ ଏ ସଖୀ।
ବୋଲା।
ସଖୀ ମେଳା ରେ ରାଜା ନନ୍ଦିନୀ, ନନ୍ଦିନୀ ବିହରାଇ ଅନନ୍ୟ ରାଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ବୋଲା। ହଲୋ।
ସତ କହୁଛ?
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ହଲୋ।
ସଖୀ ମେଳ ରେ ରାଜା ନନ୍ଦିନୀ, ନନ୍ଦିନୀ ବିହରାଇ ଅନନ୍ୟ ରାଜବଦନୀ। ମଧ୍ୟମା ଶ୍ରୀ ମଧ୍ୟମା ଶ୍ରୀ ମଧ୍ୟମା ଶୋଭନୀ। ସଖୀ ମେଳ ରେ ରାଜା ନନ୍ଦିନୀ, ନନ୍ଦିନୀ ବିହରାଇ ଅନନ୍ୟ ରାଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ହଲୋ।
ସତ କହୁଛ?
ହଲୋ।
ଜହ୍ନ ଲାଜେ ଲୁଚି କଲା ବାଦଲେ ଯାଇ, ଇନ୍ଦ୍ରଧନୁ ଫୁଲତ ହାର ମାନ ସୋମହି। ଜହ୍ନ ଲାଜେ ଲୁଚି କଲା ବାଦଲେ ଯାଇ, ଇନ୍ଦ୍ରଧନୁ ଫୁଲ ହାର ମାନ ସୋମହି। ଯୌବନ ରୂପ ବଳେ ମଳୟର ଆପୁତନେ। ଧନ ପ୍ରେମର, ଧନ ପ୍ରେମର, ଧନ ପ୍ରେମର କାହାଣୀ। ସଖୀ ମେଳ ରେ ରାଜା ନନ୍ଦିନୀ, ନନ୍ଦିନୀ ବିହରାଇ ଅନନ୍ୟ ରାଜବଦନୀ। ଆଲୋ ଏ ସଖୀ ମାନେ, ତାହେଲେ ବୁଝିପାରୁଛ ନା? ପୁଚ୍ଛ ଟେକି ମୟୂର ଆନନ୍ଦରେ ବିହାର, ନାହିଁ ପ୍ରୀତି ସଂଯୋଗ ଯୋଗାଯୋଗ ମାଝର। ପୁଚ୍ଛ ଟେକି ମୟୂର ଆନନ୍ଦରେ ବିହାର, ନାହିଁ ପ୍ରୀତି ସଂଯୋଗ ଯୋଗାଯୋଗ ମାଝର। ପ୍ରଭୁ।
ହ୍ୟାଲୋ ଏ ସଖୀମାନେ, ମୁଁ ଯାହା ସବୁ କଥା କହିଗଲି ଗୋଟି ଗୋଟି କରି କଥା ମନେ ରଖିଛ? ସତ କହୁଛ? ହ୍ୟାଲୋ ଏ ସଖୀ, ଯୋଉଠି ଯଦି ଭୁଲ ହେଇଯାଇଛି ତାହେଲେ ତମେ ଚାରି ଭଉଣୀ ମିଶି ସେ କଥା ଗୁଡ଼ାକ ଭଲ ଭାବରେ ସଜାଡ଼ିକି କହିଦିଅ। ହ୍ୟାଲୋ।
ତୁମକୁ 16 ଯାକେ ସତରେ ଛୁଞ୍ଚିଲୋ।
ହ୍ୟାଲୋ।
ଏଇ ବୟସରେ କଣ ହଉଛି ଜାଣିପାରିଲାନି?
କଣ ହଉଛି?
ଏଇ ସତରେ ଜାଣିପାରିଲାନି?
ସତରେ ମୁଁ କିଛି ଜାଣିପାରିଲିନି।
ଏଇ ଅପା।
ହ୍ୟାଲୋ।
ଶୁଣିବ?
ନିଶ୍ଚୟ ଶୁଣିବି।
ଶୁଣାଲୋ।
କୁହ ଲୋ ସଖୀ, କୁହ।
ଏ ନୁନ ମିର୍ଚା ପାତାଲ ଘଣ୍ଟା ବାସି ପକାଲେ ଚଟନି, ନୁନ ମିର୍ଚା ପାତାଲ ଘଣ୍ଟା ବାସି ପକାଲେ ଚଟନି, ଆତିର ଚୁନା ଦିଲେ ନାଇଁ ନେବ ଗୋ ତମେ ହେବ ନା ଚଟନି।
ହ୍ୟାଲୋ ଏ ସଖୀ।
ହ୍ୟାଲୋ।
କଣ କଣ ସବୁ କଥା କହିଯାଉଛ, ଏ ମୁଣ୍ଡରେ ଆଉ କିଛି ପଶିଲାନି।
ସତରେ?
ହ୍ୟାଲୋ।
ଇଏ ପା।
ଆଗକୁ କହିବ?
ହଁ।
ତାହେଲେ ମୁଁ ନିଶ୍ଚୟ ବୁଝିବି।
ଠିକ ଅଛି ଲୋ। ରୂପ ରାଇଜର ରାଜକୁମାରୀ।
ସତରେ?
ଆମର ପା ତୁମେ କେତେ ସୁନ୍ଦରୀ।
ଇ ମା!
ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର, ନାଇଁ ହୁଅ ହରବର। ରାଇଜର ରାଜକୁମାରୀ, ଆମର ପା ତୁମେ କେତେ ସୁନ୍ଦରୀ। ରୂପ ରାଇଜର ରାଜକୁମାରୀ, ଆମର ପା ତୁମେ କେତେ ସୁନ୍ଦରୀ। ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର ନାଇଁ ହୁଅ ହରବର, ସତେ ଆସିବେ ବର ନାଇଁ ହୁଅ ହରବର।
ହ୍ୟାଲୋ ଏ ସଖୀ ମାନେ, ତାପରେ କଣ ହେଇଛି ଆଗକୁ?
ଆଗକୁ?
ହ୍ୟାଲୋ।
ଇଏ ପା।
ହଁ।
ସେତିକି ହିଲୋ।
ସତେ ବୁଝିପାରିଲିନି ଲୋ।
ଆଉ କହିବିନି ମ।
ଆଉ କହିବନି?
ନା ନା।
ସରିଯାଇଛି? ଓହୋ, ଆଲୋ ଏ ସଖୀ ମାନେ, ସତରେ ତ ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି ଲୋ।
ହ୍ୟାଲୋ।
ସେପଟେ ମତେ ଭାଇ ଅପେକ୍ଷା କରି ବସିଥିବେ, ଆଉ ମୋ ବାପା ମଧ୍ୟ ଅପେକ୍ଷା କରି ବସିଥିବେ।
ହ୍ୟାଲୋ।
ଆଲୋ ଏ ସଖୀ ମାନେ, ସମସ୍ତେ ଚାଲ ଲୋ ଚାଲ, ଆମେ ଶୀଘ୍ର ଶୀଘ୍ର ରାଜଉଆସକୁ ଫେରିଯିବା।
ହ୍ୟାଲୋ। ଠିକ ଅଛି ଲୋ।
ନହେଲେ ମତେ କହିବେ ବାପା ଏପର୍ଯ୍ୟନ୍ତ ଯାଇଛି ଜମାରୁ ଫେରୁନି ବୋଲି। ଚାଲ ଲୋ ସଖୀ ଚାଲ। ଚାଲ ବାବା ଚାଲ।
ଚାଲ ଲୋ।
ଅନନ୍ୟା।
ବାପା।
ହ୍ୟାଲୋ ଏ ମା।
ବାପା।
ଆରେ ତୋତେ କେତେ ସମୟ ହେଲା ମୁଁ ଖୋଜୁଛି।
ସତରେ?
ହେଲେ ତୁ ଆସି ଏଠି ସାଙ୍ଗସାଥି ମାନଙ୍କ ସାଙ୍ଗରେ ଏମିତି ଖେଳକୁଦରେ ମାତି ଯାଇଛୁ ରେ ମା।
ବାପା, ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ହଉ ହେଲା ମା, ସେଇ ପ୍ରଭୁ ପାତାଳେଶ୍ୱର ବାବା ସବୁବେଳେ ତୋ ଦୁଃଖ ଖଣ୍ଡନ କରିଥାନ୍ତୁ ମା। ଉଠଲ ମା, ଉଠ। ଅନନ୍ୟା।
ବାପା।
କଣ କଣ ହେଇଛି ରେ ମା? ମନେ ସତରେ କଣ କଣ ଲୁଚେଇଛୁ ନା କଣ କହିବୁ ମତେ?
ଏ ବାପା।
କହିଯା ମା।
ଏମିତି ତ ମତେ ବହୁତ କିଛି କହିବା ପାଇଁ ଅଛି।
ତଥାପି।
ଏ ବାପା।
କହିଯା ମା, ଯାହା କହିବୁ।
ସତରେ?
ହଁ ଲୋ ମା।
କହିଦେବି?
ଆରେ କହିଯା ରେ ମା, ତୁ ଯାହା କହିବୁ ମନ ଖୋଲି କହିଯା।
ସତ କହୁଛ?
ହଁ ଲୋ ମା।
ଦେଖ, ଜମାରୁ ରାଗିବନି।
ନାଇଁ ଲୋ ମା, ତୁ କହିବୁ ପୁଣି ମୁଁ ରାଗିବି?
ସତ କହୁଛ ନା?
ହଁ ହଁ।
ନା ନା, ସେମିତି ଜମାରୁ ହବନି।
ମାନେ?
ଆଗ ମତେ କଥା ଦିଅ, ମୁଁ ଯାହା କହିବି ମୋ କଥା ତମେ ରଖିବ।
ଆରେ ପାଗିଲି, ତୁ ପରା ମଇ କଇର ବଳାରେ, ତୋ ବିନା ଏ ସଂସାରରେ କିଏ ଅଛି ଯେ ତୁ କହିବୁ ମୁଁ ରାଗିବି? ପୁଣି ଆଜି ତୋ ବାପାକୁ ତୁ କଥା ମାଗୁଛୁ।
ନା ନା, ଆଗ ମତେ କଥା ଦେବାକୁ ପଡିବ, ନହେଲେ ମୁଁ ଜମାରୁ କହିବି ନା।
ଆରେ ଏଇ ଦେଖ, ଆଜି ମୋ ଝିଅଟା କେମିତି ମୋ ସହିତ ଜିଦ୍ କରି କଥା ମାଗୁଛି। ହେଲା, ତୋ ହାତରେ ହାତ ରଖି ମୁଁ କଥା ଦେଲି, ତୁ ଯାହା କହିବୁ ନିଶ୍ଚୟ ତୋ କଥା ରଖିବି, ହେଲା?
ମୋ କଥା ରଖିବ?
ନିଶ୍ଚୟ ଲୋ ମା।
ଦେଖ, ପଛରେ କହିବନି ମୁଁ ତୋ କଥା ଜମା ରଖିପାରିବିନି ବୋଲି। ହଁ।
ତାହେଲେ କହିଯା, କଣ କହିବୁ? ମନରେ ଯାହା ଅଛି ସବୁ କହିଦେ ରେ ମା।
ଏ ବାପା।
କହଲୋ ମା ଅନନ୍ୟା।
ମୁଁ କଣ କହୁଥିଲି କି?
କଣ କହୁଛୁ?
ମୁଁ କଣ କହୁଥିଲି କି?
ଆରେ ଯାହା କହିବୁ କହିଲ ପୁରା, ଶୀଘ୍ର କହିଦେ ମତେ।
ମୁଁ ଆଉ ମୋ ସାଙ୍ଗମାନଙ୍କ ସହିତ ମୁଁ ରାଜ୍ୟ ଭ୍ରମଣ କରିବା ପାଇଁ ଚାହୁଁଛି।
ହଁ। ହଁ। କଣ କହୁଛୁ?
ହଁ ହଁ।
ତୁ ଗୋଟେ ଝିଅ ପିଲାଟା ହୋଇ ରାଜ ଉଦ୍ୟାନ ଭ୍ରମଣ କରିବାକୁ ଯିବୁ?
ହଁ ବାପା।
ନାଇଁ ରେ ମା, ଏ ତୁ କଣ କହୁଛୁ ରେ ମା?
ଆଉ ତମେ ଭଲ ଭାବରେ ଜାଣୁଛ ବାପା।
ହଁ।
ଆମ ରାଜ୍ୟରେ କେତେ ସୁନ୍ଦର ଶିବ ମନ୍ଦିର ଅଛି।
ହଁ ହଁ।
ସେ ଶିବ ମନ୍ଦିର ମୁଁ ଦର୍ଶନ କରିବା ପାଇଁ ଚାହୁଁଛି।
ଜାଣିଛି।
ସେଥିପାଇଁ ମୁଁ ଯିବାକୁ ଇଚ୍ଛା।
ଆରେ ପାଗିଲି, ତୁ କଣ ଦେଖୁନୁ, ଏଇ ଦେ ଆମ ସମ୍ମୁଖରେ ବାବା ସେଇ ପାତାଳେଶ୍ୱର ମନ୍ଦିର। ତୁ ସେଇ ମନ୍ଦିରକୁ ଯାଇ କଣ ସେଇ ପ୍ରଣାମ କଲେ ବାବା ତୋତେ କଣ ଆଶୀର୍ବାଦ କରିବେନି ଯେ? ତୁ ଆମ ସେଇ ନିଘଞ୍ଚ କାନନରେ ଥିବା ସେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଉଛୁ?
ବାପା।
ନାଇଁ ରେ ମା, ଭକ୍ତି ସହକାରେ ଯଦି ସେଇ ପ୍ରଭୁ ପାତାଳେଶ୍ୱରଙ୍କର ପୂଜା କରିବୁ, ତାହେଲେ ନିଶ୍ଚୟ ସେ ତୋ ଡାକ ଶୁଣିବେ ରେ ମା, ନିଶ୍ଚୟ ତୋତେ ବର ପ୍ରଦାନ କରିବେ।
ନା, ସେମିତି ଜମାରୁ ହେଇପାରିବନି। ମୁଁ ଯିବାକୁ ଇଚ୍ଛା ଅଛି ମାନେ ମୁଁ ନିଶ୍ଚୟ ଯିବି।
ନାଇଁ ରେ ମା, ତୁ କଣ ଜାଣିନୁ ରେ ପାଗଲି, ତୋ ମାଟା ତୋତେ ଜନ୍ମ ଦେଇ ଚାଲିଗଲା ପରେ ମୁଁ ତୋତେ ଏଇ ହାତରେ ପାଲି ପଡ଼ିଛି, ମଣିଷ କରିଛି। ମୋ କଥା ମାନ ଧନ।
ମୁଁ ଜାଣିଛି ବାପା, ମୁଁ ଜାଣିଛି, କିନ୍ତୁ ମୁଁ ଆଉ ମୋ ସାଙ୍ଗମାନଙ୍କର ସେଠାକୁ ଯିବାକୁ ବହୁତ ଇଚ୍ଛା, ସେଥିପାଇଁ ମୁଁ କହୁଛି। ଦେଖ, ତମେ ମତେ ଆଦେଶ ଦେଇଦିଅ ଆଉ ମୁଁ ଖୁସି ଖୁସିରେ ଯିବାକୁ ଚାହୁଁଛି।
ମୋ ଗଣ୍ଠି ରତନ, ମୋ ଜୀବନ, ତୁହି ପରାର ସୁନେଲି ସପନ, ତୋ ବିନାରେ ଦୁନିଆ ଲାଗଇ ଶୂନ୍ୟ ହୋ।